ହ୍ୟାଲୋ ସାଙ୍ଗମାନେ, welcome to ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଆଜି ହେଉଛି ଆପଣମାନଙ୍କର, ମୁଁ ଜାଣିନି କିସ, ବଟ୍ ସକାଳୁ ସକାଳୁ ଘରୁ ଉଠିକି ପଠେଇଲେ, ମତଲବ ଯେଉଁ ଅଛି ଦେଖିପାରୁଥିବେ, ଏଗୁଡ଼ାକ ଆମ ଭାଷାରେ କାଳେ କୁହା ହୁଏ। ତ ଆପଣଙ୍କ ଭାଷାରେ କ'ଣ କୁହା ହୁଏ ଜାଣିନି। ତ ଏଗୁଡ଼ାକ ଆମର ଧାନ ବିଲରେ ଲଗା ହୁଏ। ତ ଆକ୍ଚୁଆଲି ଲଜିକ୍ କ'ଣ ଅଛି ୟା ପଛରେ ମୁଁ ଜାଣିନି, because ପ୍ରତ୍ୟେକ ବର୍ଷ ଆମକୁ ଏଇ ଟାଇମ୍ରେ ଯେଉଁଟାକି କରମ ନାଚ ହୁଏ, ସେଇ ଟାଇମ୍ରେ ଆମକୁ ଲଗା ପାଇଁ କୁହା ହୁଏ। ତ ପ୍ରତ୍ୟେକ ବିଲରେ ଏଇଟା ଦିଆଯାଏ, ସମସ୍ତେ ମଧ୍ୟ ଦିଅନ୍ତି, ଚାଷୀ ଘର ଲୋକ ସମସ୍ତେ ଦିଅନ୍ତି। ତ ଏହା ପଛରେ ଲଜିକ୍ ଆକ୍ଚୁଆଲି ତ ମୁଁ ଜାଣିନି, ବଟ୍ କ'ଣ ପାଇଁ କିନ୍ତୁ ସବୁ ବିଲରେ ଦିଆ ହୁଏ, କାହିଁକିନା ବିଲରେ ଯେଉଁଟାକି ଧାନ ଚାଷ କରାହୁଏ, ତ ବିଲରେ କୁହନ୍ତି ବିଲରେ ପୋକ ହେବେନି କିମ୍ବା ଆଉ କୌଣସି ମତଲବ ଧାନ ନଷ୍ଟ ହେବନି, ସେଇ ଲାଗି ଏଇଟା ଦିଆ ହୁଏ। ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ମତଲବ ଦେଖିପାରୁଥିବେ ପୁରା ହାତରେ ଧରିକି, ମତଲବ ସକାଳୁ ସକାଳୁ ଉଠିକି ଆସିକି ବିଲରେ ଦେବା ପାଇଁ ବହୁତ ହି ମଜା ଲାଗେ। ତ କିଛି ଦେଇ ସାରିଲେ ଆଉ କିଛି ବାକି ଅଛି, ତ ଏଗୁଡ଼ା ସେପଟେ ଦେବା। ଆଉ ଆପଣ ଯଦି ଲଗାଉଛନ୍ତି କି ନାହିଁ, ଆପଣ କେବେ ଲଗେଇଛନ୍ତି କି ନାହିଁ, ସେଟା କମେଣ୍ଟ କରି ନିହାତି ଭାବରେ ଜଣେଇବେ। ଆଉ ଆମେ ଯାଉଛୁ ବର୍ତ୍ତମାନ ଆମ ବିଲରେ ଦେବା, ଆଉ ଚାଲନ୍ତୁ। ତ ବର୍ତ୍ତମାନ ଏଗୁଡ଼ା ଆମର ବିଲରେ ଲଗା ହେବ, ଯେଉଁଟାକି ଜାଣିଛନ୍ତି ଆପଣମାନେ କ'ଣ ପାଇଁ ଲଗା ହୁଏ, ତ ଏଇଟା ଲଗା ହେବ ବର୍ତ୍ତମାନ। ତ ବର୍ତ୍ତମାନ ଏବେ ଆଉ ଗୋଟେ ବିଲରେ ଦେବା ହେଲା କି। ତ ଆହୁରି ବାକି ଅଛି ଚାରି ପାଞ୍ଚଟା, ଉପରେ ତିନିଟା ବିଲ ଅଛି, ଏଠି ଆଉ ଗୋଟେ ବିଲ ଅଛି, ଗୋଟେ ବିଲ ତ ଦେଲେ, ଆଉ ସେପଟେ ଉପରେ କିଛି ବିଲ ବାକି ଅଛି। ଆଉ ଆସନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ବିଲ ପହଞ୍ଚିଗଲା। ତ ଏଇଟା ହେଉଛି ଆମର ଆଉ ଗୋଟେ ବିଲ, ତ ଆଉ ଗୋଟେ ଲଗେଇବା ଏଠି। ଆଉ ବର୍ତ୍ତମାନ ଦେଖନ୍ତୁ। ତ ଏଠିକାର କାମ ସରିଗଲା, ବର୍ତ୍ତମାନ ଯିବା ସେପଟେ, ଯୋଉଠିକି ଉପରେ ଅଛି ସେ ବିଲରେ, ସେ ଉପର ବିଲରେ ଦେବା। ଆଉ ଚାଲନ୍ତୁ ଯିବା। ତ ସେପଟେ ମୋ ସାନ ଭାଇ ଯାଇଛି, ସେ ଗୋଟେ ବିଲରେ ଲଗେଇଲା। ଏଣ୍ଡ ଏଇଟା ଗୋଟେ ବିଲ ଆମର, ଏଟା ଗୋଟେ ଅଛି, ଦେନ୍ ସେପଟେ ଆଉ ଗୋଟେ ଅଛି। ଟୋଟାଲ୍ ଆମର ଏଠି ତିନିଟା ବିଲ ଅଛି। ଆଉ ତଳପଟେ ଦୁଇଟା ଥିଲା, ଏଣ୍ଡ ଘର ପାଖ ପାଖରେ ଯୋଉଠି ଆମର ଏଠି ଚାରିଟା ଥିଲା। ଓକେ, ତ ଟୋଟାଲ୍ ନଅଟା ଆମର ବିଲ ରହିଛି, ସବୁ ଜାଗାରେ ଦେଇ ସାରିଲେ, ଆଉ ବାକି ରହିଛି ଆଉ ଦୁଇ ତିନିଟା ରହିଛି। ତ ବର୍ତ୍ତମାନ ଏ ଗୋଟେରେ ଦେବା। ଆଉ ସେପଟେ ମୋ ସାନ ଭାଇ ଆସୁଛି, ଯାଇଥିଲା ସେ ଦେବା ପାଇଁ, ସେ ଦେଇକି ଆସୁଛି। ଏଣ୍ଡ ଏପଟେ ବାକି ଯେଉଁ ରହିଛି ସେପଟେ ମୁଁ ଦେବି। ଆଉ ତ ଫ୍ରେଣ୍ଡ, ସେଇଟା ହେଉଛି ଆଉ ଗୋଟେ ଆମର ବିଲ। ତ ବର୍ତ୍ତମାନ ସେଇଠି ଯାଇକି ଲଗେଇବା, ଆଉ ଆସନ୍ତୁ ଯିବା। ତ ବର୍ତ୍ତମାନ ଆମର ଏଠି ଲଗା ସରିଗଲା, ଆଉ ଗୋଟେ ଖାଲି ଲାଷ୍ଟ ବାକି ରହିଛି ସେପଟକା ବିଲଟାରେ, ତ ସେଇଟାକୁ ଯିବା ଚାଲନ୍ତୁ। ଆଉ ଗୋଟେ ଧରିଲେ ଏଣ୍ଡ ସେପଟକୁ ଯିବା, ଆଉ ଚାଲ। ତ ଏଇଟା ହେଉଛି ଆମର ଲାଷ୍ଟ ବିଲ, ଏଇଟା ସରିଗଲେ ଦେନ୍ ସରିଯିବ। ଟୋଟାଲ ଆମର ଦେଇ ସାରିଲେ ଘର ପାଖରେ ପାଞ୍ଚଟା, ଏଠି ଟୋଟାଲ ପାଞ୍ଚଟା, ଟୋଟାଲ 10ଟାରେ ଦେଇ ସାରିଲେଣି। ଆଉ ଗୋଟେ ଖାଲି ବାକି ଅଛି, ଏଇଟା ଲାଷ୍ଟ। ଆଉ ଏଟାକୁ ଦେବା। ଏଇଟା ବହୁତ ବଡ଼ ବିଲଟା ନା, ଭିତରକୁ ଯାଇ ହେବନି, ସେଥିପାଇଁ ଆମେ ଥ୍ରୋ କରିକି ଦେବା, ଦେଖିବା। ତ ଫାଇନାଲି ଆମର ସରିଗଲା ବର୍ତ୍ତମାନ ଦିଆଦି, ଆଉ ଏବେ କିଛି କାମ ନାହିଁ, ଘରକୁ ପଳେଇବା। ତ ଦେଖିଲେ ଡେଫିନେଟଲି ଆପଣଙ୍କୁ କେମିତି ଲାଗିଥିବ, ନିହାତି ଭାବରେ ଭଲ ଲାଗିଥିବ। ମତଲବ ଗାଁରେ ରହିଲେ ଏମିତି କାମ କରିବା ପାଇଁ ପଡ଼େ, ଚାଷୀ ଘରର ପିଲା ନା, ତ କାମ କରିବା ପାଇଁ ପଡ଼େ। ସକାଳ ହଉ କି ରାତିରେ ହଉ, ଆପଣଙ୍କ ବିଲରେ ଯଦି କିଛି ଦରକାର ପଡ଼େ ତ ଆସିବା ପାଇଁ ପଡ଼େ। ଆଉ ତ ଆପଣଙ୍କ ଘରେ ଯଦି ଚାଷୀ ପିଲା ଜାଣିଥିବେ ନିହାତି ଭାବରେ କେମିତି ଲାଗେ କାମ କରିବା ପାଇଁ। କଷ୍ଟ ବି ଲାଗେ ବଟ୍ ମଜା ବି ଲାଗେ, ବଟ୍ ଯେତେବେଳେ ଆପଣଙ୍କର ଯେଉଁ ଫଳ ମିଳେ ନା, ବହୁତ ହି ଖୁସି ଲାଗେ। ତ ୟାର ଚାଷୀ ଘର ପିଲା ହେଇକି ମୁଁ ପ୍ରାଉଡ୍ ଫିଲ୍ କରିଛି, ଯେହେତୁ ଆମ ଘରେ ଆମେ ଗୋଟେ ଚାଷୀ ଘର ପିଲା, ମତଲବ ନିଜେ ଚାଷ କରିକି ନିଜେ ଖାଉଛୁ। ଆଉ ତ ଆଣ୍ଡ ମୟୂରଭଞ୍ଜ ଓଡ଼ିଶାର ମଣିଷ ଭାଇ, ସେଥିପାଇଁ ବହୁତ ହି ପ୍ରାଉଡ୍ ଫିଲ୍ କରୁଛି। ତ ଆଶା କରୁଛି କି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି କିମ୍ବା ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ, ଯେଉଁଟାକି ଆଜି ଆମେ କ'ଣ କଲେ ଦେଖେଇଲି। ତ ସକାଳୁ ଉଠିକି ଆସିକି ଧାନ ବିଲରେ ରୁଆ ହେଲା, ଯେଉଁଟାକି ଆମର କାଳି ଲଗେଇଲେ। ତ ହୋପ୍ କି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିକା ଗୋଟେ ବ୍ଲଗ୍ରେ ବା ସେତିକି ହିଁ, ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।